କୋରାପୁଟ ଦଶମନ୍ତପୁରରେ ବ୍ୟାପୁଛି ଅଜଣା ରୋଗ। ସପ୍ତାହକ ମଧ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। କୋରାପୁଟ ମେଡିକାଲରେ 7 ଜଣ ଚିକିତ୍ସାଧୀନ। ଏପଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ କରୁଛନ୍ତି ପୂଜାର୍ଚ୍ଚନା। ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ରାଉରକେଲା ପୋଲିସ ପକ୍ଷରୁ ଫିଟ୍ ଇଣ୍ଡିଆ ସାଇକେଲ ଡ୍ରାଇଭ୍। ପିଏମଙ୍କର ଫିଟନେସ୍ କି ଡୋଜ୍ ଆଧା ଘଣ୍ଟା ରୋଜ ନାରାରେ ସାମିଲ ହେଲା ପୋଲିସ ବାହିନୀ। ସାଇକେଲରେ ଚଳାଇ ସ୍ୱାସ୍ଥ୍ୟ ସଚେତନର ବାର୍ତ୍ତା ବାଣ୍ଟିଲେ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ। ମଝିରେ ଆଉ ମାତ୍ର 2 ଦିନ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ଧରାବତରଣ କରିବେ ଅଗ୍ରପୂଜ୍ୟ ଗଣେଶ। ଭୁବନେଶ୍ୱରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବିଭିନ୍ନ ମଣ୍ଡପରେ ଭଳିକି ଭଳି ସାଜସଜ୍ଜା ସହିତ ନିଆରା ଥିମ୍। ତାଳଚେରରେ ବି ଧୁମଧାମରେ ଚାଲିଛି ଆୟୋଜନ।